ଭାଇ, ଆଉ ସବୁ ଭଲ?
ହଁ, ଇଆଡ଼େ କୁଆଡ଼େ?
ନାଇଁ, ଆଉ କ'ଣ କରିବା, ଏଇଠି ଗୋଟେ କୁକୁଡ଼ା ଫାର୍ମରେ ସିକ୍ୟୁରିଟି ଗାର୍ଡ଼ ରହିଛି ଆଉ।
ଆଉ ତମ ପରିବା ବେପାର କର?
ନାଇଁ ଭାଇ, ପରିବା ବେପାରରେ ଛାଡ଼ିଦେଲି ଆଉ।
କାହିଁକି?
ଭାଇ, ଯୋଉ ମାଡ଼, ଭାଇ, ଯୋଉ ମାଡ଼ କୁହ ନାହିଁ। ସିଏ ଭାଇ, ପରିବା ପତ୍ର ସବୁ ଛତ୍ର ବଜାର ନେଇକି ଯାଇଥିଲି। ସେ ମାରୁଆଡ଼ି ଗଳି ଭିତରକୁ ପଳେଇଲି।
କୋଉଠିକି?
ମାରୁଆଡ଼ି ଗଳି, ସେ ଯୋଉ ଆମ ବକ୍ସି ବଜାର ମାରୁଆଡ଼ି ଗଳି। ତାରି ଭିତରେ ପଳେଇଲି। ତାରି ଭିତରେ ଭାଇ ଯାଇକିନି ପରିବା ବିକୁଛି। ପ୍ରଥମ ଆସି ସକାଳୁ ସକାଳୁ ଅଖା ଫଖା ପକେଇ ଖୋଲି ଖାଲି ଦେଇଛି। ତାପରେ ତ ଗୋଟେ ଲେଡ଼ିସ୍ ଆଇଲା, ଟିକେ ବଢ଼ିଆ ସୁନ୍ଦର, ଓ ସୁନ୍ଦର ଝିଅ ଆଇଲା। ମୁଁ କହିଲି, ଆଉ ବନିଟା ବଢ଼ିଆ ହବ ଆଉ। ତାପରେ କ'ଣ କଲା, ଆସିକିନି ପହଞ୍ଚିଗଲା, ଦେଖିଲା ସବୁ ପରିବା ପତ୍ର, ଦେଖିକିନି ମାଗିଲା କଦଳୀ ଚାଲା। କହିଲା, କେଲା କେତେ ଡଜନ?
କେଲା କହିଲା ହିନ୍ଦୀରେ?
ହଁ, କହିଲା, କେଲା କେତେ ଡଜନ? ମୁଁ କହିଲି, ଭାଇ, କଦଳୀ ତ ଡଜନ 40 ଟଙ୍କା ଆଉ କହିଦେଲି। ତାପରେ କହିଲା, ନାଇଁ, ମ୍ୟାଙ୍ଗୋ ହେ। ମୁଁ କହିଲି, ଆଜ୍ଞା, ମ୍ୟାଙ୍ଗୋ ନାହିଁ, କେଲା ଭାଇ, କଦଳୀ ଇଏ। ଏ ମ୍ୟାଙ୍ଗୋ ମ୍ୟାଙ୍ଗୋ କହିଲେ କ'ଣ ହବ? କହିଲେ, ନାଇଁ ନାଇଁ, ମ୍ୟାଙ୍ଗୋ ହେ। मैं कहा, नहीं नहीं ଭାଇ, ଏ କଦଳୀ ନେଇଯାଅ, କଦଳୀ ନେଇଯାଅ, 40 ଟଙ୍କା ହେବ। କହି 20 ଟଙ୍କା ଦେଇ ଛଅଟା କଦଳୀ ନେଇଗଲା। ଆଉ ମୁଁ ଛାଡ଼, ମୁଁ ତ 40 ଟଙ୍କା ଡଜନ, 20 ଟଙ୍କା ଛଅଟା କଦଳୀ, ପଇସା ପଳେଇଗଲା। ତାପରେ ଟିକେ ହସି ଦେଇକିନି ପଳେଇ ଯାଉଥିଲା, ପୁଣି ଫେରିଲା। ଫେରିକିନି କହିଲା, ପପିତା ଦୋ। ମୁଁ କହିଲି, ପପିତା ଦୋ। ଏକଡ଼ ସେକଡ଼ ଅନେଇଲି, କେହି ନାହାନ୍ତି। ପପି ମାଗୁଛି, ମନ ଟିକେ ଇଏ ଆଇଲା, ସନ୍ଦେହ ଟିକେ ଆଇଲା।
ତାଳ ଟିକେ ଆସିଲା।
ହୁଁ, ତାପରେ କ'ଣ କରିବି, କହିଲା, ଦୋ ଚାର ମିଠେ ମିଠେ ପପିତା ଦୋ। ମୁଁ କହିଲି, କଦଳୀ ଭଳିଆ ଯଦି ସେ ଛଅଟା ନେଇଯିବ, ପପିତା ଯଦି ମତେ ଦେଇଦବ, ଦାଢ଼ି ଫାଡ଼ି ଅଛି, ଗୋଟେ ଅବାଗିଆ ଲାଗିବ। ତା ପୂର୍ବରୁ ମାଡ଼ି ବସି ଦେଇଦେଲି ଆଉ ପପି ଆଉ।
ଏଇଟା ତ ଗଲ।
ତାପରେ ତ ଚିଲେଇଲା ଆଉ, ଚିଲେଇଲା, ଯୋଉ ମାଡ଼ ଭାଇ।
କୋଉଠି କୋଉଠି ମାଇଲି?
ଭାଇ, କୁହ ନାହିଁ, ଅଥାନା ଥାନା ଜାଗା ଅଜେଗା ସବୁ ଜାଗାରେ ଭାଇ ବିଞ୍ଚି ଦେଇ ଚାଲିଗଲେ। ମୋ ପରିବା ପତ୍ର ସବୁ ଫୋପଡ଼ା ଫୋପଡ଼ି କରି ଭାଇ ଅବସ୍ଥା ଖରାପ। ଭୁଲ କ'ଣ ରହିଲା କହିଲ?
ତମେ ତ ଗଲ ନୀତି ଯାଇକି ଆଉ।
କ'ଣ ଭୁଲ ରହିଛି କହିଲ? ପପି ମାଗିଲା, ଦେଲି।
ସେ ପପିଆ ମାଗିଲା ନା?
ପପିଆ କ'ଣ?
ଥଣ୍ଡା।
ଘଣ୍ଟା ମାଗିଲା?
ହଁ।
ତାହେଲେ ମୋର ଭୁଲ ହେଇଯାଇଛି।
ସେଥିପାଇଁ ମାନେ ସେଥିପାଇଁ ମାନେ
ଓହୋ। ଓହୋ।
ଭଗବାନ।